ଆଜି ହେଉଛି ଜଗନ୍ନାଥ ସଂସ୍କୃତି ପରମ୍ପରା ପାଇଁ, ବିଶେଷ କରି ପୁରୀର ଅଧିବାସୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଆଜି ପହଞ୍ଚିଛି। ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଆଜି ପହଞ୍ଚିଛି, ଯେଉଁଥିପାଇଁ ମାନ୍ୟବର ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟ ତା ଦେହରେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲଙ୍କୁ ସ୍ଥିତି ଅନୁଧ୍ୟାନ କରିବା ପାଇଁକା ପଠାଇଛନ୍ତି। ତା ସହିତ ମ୍ୟାନେଜିଂ କମିଟିର ବୈଠକ ମଧ୍ୟ ଅଛି। ତ ମ୍ୟାନେଜିଂ କମିଟିରେ ମଧ୍ୟ ଏ ବିଷୟରେ ବିସ୍ତୃତ ଆଲୋଚନା ହେବ। ଆମିକସ୍ କ୍ୟୁରିଙ୍କୁ ତଥା ସଲିସିଟର ଜେନେରାଲଙ୍କୁ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ସେମାନେ ନିଜର ଗ୍ରିଭାନ୍ସେସ୍ କହିବେ ଏବଂ ସବୁ ଶୁଣିଲା ପରେ ସେ ତାଙ୍କ ରିପୋର୍ଟ ଦେବେ। ଆଶା ଆମେ ବିଶ୍ୱାସ କରୁଛୁ, ସରକାର ନିଶ୍ଚିତ ଭାବରେ ଯେଉଁମାନେ ପ୍ରଭାବିତ ହେବେ, ସେ ମଠ ସଂସ୍କୃତି ହେଉ ବା ଦୋକାନ ହେଉ ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଘର ଯେଉଁମାନଙ୍କର ଉଚ୍ଛେଦ ହେବ, ସେମାନଙ୍କ ସହିତ ଖୁଲ୍ଲମ ଖୁଲ୍ଲା ଆଲୋଚନା ମାଧ୍ୟମରେ, ସହଭାଗିତା ମାଧ୍ୟମରେ, ସହମତି ମାଧ୍ୟମରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସକୁ ନେଇ ସରକାର ଏ କାର୍ଯ୍ୟ କରନ୍ତୁ।
ଆପଣଙ୍କ ନିଯୋଗ ଭେଟିବା କାର୍ଯ୍ୟକ୍ରମ ରହିଛି ଆମିକସ୍?
ନାଇଁ, ଆମ ନିଯୋଗର ଭେଟିବାର କାର୍ଯ୍ୟକ୍ରମ ନାହିଁ। ଆମର ତ 9 ତାରିଖରେ 10 ତାରିଖରେ ଆସିବାର ଥିଲା, ତାଙ୍କ ପ୍ରୋଗ୍ରାମ ଟିକେ ପ୍ରିପୋନ୍ ହେଇଗଲା, ତେଣୁ ଆମେ ରଖିନୁ। ଯଦିଓ ସେ ଆସୁଛନ୍ତି ମଠ ସଂସ୍କୃତି ଏବଂ ଭଙ୍ଗା ରୋଜା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବା ପାଇଁ, ତେଣୁ ସେ ବିଷୟରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦରକାର ହେଇପାରେ, ଆମେ ଯଦି ଆବଶ୍ୟକ ପଡ଼ିବ, ଯଦି ଆମକୁ ସେ ଲୋଡ଼ିବେ, ତେବେ ଆମେ ନିଶ୍ଚିତ ଭାବରେ ଆମର ପକ୍ଷ ରଖିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଭଙ୍ଗା ଯାଇଛି, କ'ଣ ସେ ଅନୁଦାନ କରିବେ, କ'ଣ ଆପଣ ଆଶା କରିପାରୁଛନ୍ତି?
ନାଇଁ, ଦେଖାଯାଉଛି ଯାହା ଯେତିକି ଭଙ୍ଗା ଯାଇଛି, ସେ ଯେଉଁ ଜାଗା ଗୁଡ଼ାକ ସ୍ପିଡ଼ ଅପ୍ରେ କାମ ଚାଲିଛି, ତ କିଛି ଲୋକଙ୍କର ଆସ୍ଥା ଆସୁଛି। ତାପରେ ଗଲା କାଲି ମଧ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରଘୁନନ୍ଦନ ପାଠାଗାର ଏବଂ ଐତିହ୍ୟ ପ୍ରକଳ୍ପ ଏବଂ ବାସଗୃହ ପ୍ରକଳ୍ପ ଘୋଷଣା କରିଛନ୍ତି, ସେଥିରେ ମଧ୍ୟ କିଛି ଲୋକମାନଙ୍କର ବିଶ୍ୱାସ ଆସିବ। ଆଉ ଟିକେ ଅଧିକ ସରକାରୀ ସ୍ତରରେ ସେମାନଙ୍କ ସହିତ ବିସ୍ତୃତ ଭାବରେ ଖୋଲମ ଖୋଲା କ'ଣ କେଉଁ ଜାଗାରେ ଜାଗା ଦେବେ, କେଉଁଠି ଦେବେ, ସେ ବିଷୟରେ ଟିକେ ଆଲୋଚନା କରିକି ସେମାନଙ୍କୁ କନଫିଡେନ୍ସ
600ରୁ ଉର୍ଦ୍ଧ୍ୱ 600 ଘର ତିଆରି କରିବା ପାଇଁ ଯୋଜନା ହେଉଛି, ତାହେଲେ ସରକାର ଜାଣିସାରିଲେଣି ଯେ 600 ପରିବାର ବାସଚ୍ୟୁତ ହେବେ। 600 ପରିବାର କେଉଁ ଜାଗାରେ ରହିବେ ଯେ ପର୍ଯ୍ୟନ୍ତ ଘର ତାଙ୍କୁ ମିଳିନି?
ଦେଖନ୍ତୁ,
କେଉଁ ଜାଗାରେ ରହିବେ? ଆପଣ ନିଜେ ଭାବି ଦେଖନ୍ତୁ, 600 ପରିବାର ରହିବା ପାଇଁ ଜାଗା ଅଛି ତ ପୁରୀରେ? ଘର ଭଡ଼ା ତାଙ୍କୁ ମିଳିବ ତ?
ଦେଖନ୍ତୁ, ଘର ଭଡ଼ା ତ ମିଳିବା ନ ମିଳିବା ପଛ କଥା, ତା ଦେହରେ ଯେଉଁ ମନ୍ଦିର ପାଖାପାଖି ଯେଉଁ ସେବାୟତ ପରିବାର ମାନେ ୟା ଦ୍ୱାରା ଉଚ୍ଛେଦ ହେବେ, ସେମାନଙ୍କ ସେବା ସମୟରେ ଯଦି ସେମାନେ ମନ୍ଦିରଠୁ ବହୁତ ଦୂରରେ ଘର ଭଡ଼ା ନେଇକି ରହିବେ, ତେବେ ସେ ସମୟରେ ସେମାନେ ପୂଜା କରିବାକୁ, ସେବା କରିବାକୁ ଆସିବେ କେମିତି? ତେଣୁ ସରକାରଙ୍କୁ ଅନୁରୋଧ, ଯେଉଁମାନେ ଉଚ୍ଛେଦ ହେବାକୁ ଯାଉଛନ୍ତି ଏ ପ୍ରଭାବରେ, ସବୁ ଦିଗ ପ୍ରତି ଯତ୍ନବାନ ହେଇ ଦୃଷ୍ଟିକୁ ନେଇକିନା ମନ୍ଦିର ପାଖାପାଖି ଯେଉଁ ସବୁ ବିବାଦୀୟ ଜାଗା ଗୁଡ଼ାକ ଅଛି, ସେ ଜାଗା ଗୁଡ଼ିକ ସରକାର ନିଜେ ହାତକୁ ନିଅନ୍ତୁ। ଭାଇ, ଆପଣ ଯେଉଁ କହିଲେ ଘର କରିବା, ନିଶ୍ଚିତ ଭାବରେ ଗୋଟେ ବର୍ଷ ପୂର୍ବରୁ ତ ହେଇପାରିବନି ବହୁତ। ତେଣୁ ଏଇ ପାଖାପାଖି ଯେଉଁଠି ଘର ଅଛି, ଯେଉଁଠି ସବୁ ମଠ ଇତ୍ୟାଦି ଅଛି, ସରକାର ସେ ମହନ୍ତମାନଙ୍କୁ କନଫିଡେନ୍ସକୁ ନେଇ, ବହୁତ ମଠ ପୁରୀ ସହର ପାଖାପାଖି ଅଛି, ଡିଲାପିଡେଟେଡ୍ କଣ୍ଡିସନ ଅଛି, ଆଉ କିଛି ମଠ ମଧ୍ୟ ଅଛି। ନାଇଁ, ସବୁ ମଠ ଡିଲାପିଡେଟେଡ୍ କଣ୍ଡିସନ ନାହିଁ ଆଜ୍ଞା। କିଛି ମଠ ଏପରି ଅବସ୍ଥା ଅଛି, ବହୁତ ଭଲ କଣ୍ଡିସନରେ ଅଛି, ବିଦ୍ୟାର୍ଥୀମାନେ ରହୁଛନ୍ତି, ଯାତ୍ରୀ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏଠିକି ସବୁ, ଯେଉଁମାନେ ହୋଟେଲ ଲଜିଂରେ ଆଫୋର୍ଡ କରିପାରନ୍ତିନି, ସେମାନେ ମଠ ବାଡ଼ିରେ ମଧ୍ୟ ପଣ୍ଡାମାନଙ୍କ ଦ୍ୱାରା ସେମାନେ ସେଠି ରହିଥାନ୍ତି। ତ କିଛି ନାଇଁ, ତାଠୁ ବେଟର ଜାଗା ଯଦି ମିଳିବ ପୁରୀ ସହରରେ ମନ୍ଦିର ପାଖାପାଖି, ଯେଉଁମାନେ ମନ୍ଦିର ସେବା ସହିତ ସମ୍ପୃକ୍ତ, ଯଦି ସେମାନେ ୟା ଦ୍ୱାରା ପ୍ରଭାବିତ ହୁଅନ୍ତି, ଉଚ୍ଛେଦ ହୁଅନ୍ତି, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମନ୍ଦିର ପାଖାପାଖି କେଉଁଠି ଜାଗା ଚିହ୍ନଟ କରି ତାଙ୍କ ପରିବାରକୁ ସେଠି ରକ୍ଷଣାବେକ୍ଷଣ କରିବା ବା ତାଙ୍କୁ ଥଇଥାନ କରିବା ସରକାର ଦୃଷ୍ଟି ଦେବା ଉଚିତ। ଦ୍ୱିତୀୟତଃ, ଯେଉଁ ମଠ ବାଡ଼ି ଗୁଡ଼ାକ ଭଙ୍ଗା ହେଲା, ଯଦି ଏଇ ଯେଉଁ 70 ମିଟର୍ସ ଯେଉଁ ରାଡ଼ିୟସ୍ ଅଛି, ସେ 70 ମିଟର୍ସର ରାଡ଼ିୟସ୍ର ଲାଷ୍ଟ 10 ମିଟର୍ସରେ ଯଦି ଗୋଟେ ଆଉଟର ୱାଲ୍, ଯେମିତି 15 ମିଟର ଭିତରେ, ଯେଉଁ ଆପଣଙ୍କ ତିରୁପତି ଦେଖିବେ, ସାଉଥ ଇଣ୍ଡିଆନ୍ ମନ୍ଦିର ଦେଖିବେ, ଏକାଧିକ ପ୍ରାଚୀର ଅଛି, ଏକାଧିକ ତାଙ୍କର ପ୍ରାଚୀର ରହିଅଛି ଗୋଟେ ଗୋଟେ ମନ୍ଦିରରେ, ଯେଉଁ କହନ୍ତି ଆପଣଙ୍କର ଗେଟ୍ we, ଏକାଧିକ ତାଙ୍କର ରହିଅଛି।
ତାହେଲେ ଆପଣ ସିଧାସଳଖ କହୁଛନ୍ତି, ଯଦି ସେବାୟତ ମାନେ ଦୂରକୁ ଯିବେ ହାରି ଘର ଭଡ଼ା କରିକିରି, ତାହେଲେ ସେବା ପ୍ରଭାବିତ?
ନିଶ୍ଚିତ ଭାବରେ ପ୍ରଭାବିତ ହେବନି, ତାଙ୍କୁ ଆସିବାକୁ ପଡ଼ିବ। ଯଦି ଦେଖନ୍ତୁ, ଏ କାର୍ତ୍ତିକ ମାସ ଆସିବ, ପୁଷ ମାସ ଆସିବ, ଯେଉଁ ସମୟରେ ରାତି 3ଟାରୁ ଦିଅଙ୍କ ଦୁଆର ଖୋଲିବ, ତ ସେମାନେ ପାଖାପାଖି ଥାଆନ୍ତି ବୋଲି ପଳେଇ ଆସନ୍ତି। ଆଉ ଯେତେବେଳେ ଯଦି ଜଣେ ସେବାୟତ ଯଦି ଦୂରରେ ରହିବ, ତାକୁ ସେଠି ଆଡ଼ଜଷ୍ଟ କରିବା ପାଇଁ କେତେ ସମୟ ଲାଗିବ, ସେଠୁ ଆସିବ ସେ କେମିତି, ତା ଉପରେ ବି ଦୃଷ୍ଟି ଦେବେ। ମନ୍ଦିରର ଯେଉଁ ପହରା ଚର୍ଚ୍ଚାବାଲା ଡାକିବାକୁ ଯାଆନ୍ତି ଆମର ସେବକମାନଙ୍କୁ, ଯେଉଁମାନଙ୍କର ପାଳି ଥାଏ, ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ। ତ ମୋଟାମୋଟି ସମସ୍ତେ ଅସୁବିଧାରେ ପଡ଼ିବେ। ଆଉ ଗୋଟେ କଥା, ଗୋଟେ ବଡ଼ ଜିନିଷ ହେଲା ବେଳକୁ କିଛି ତ ଅସୁବିଧା ହେବ, ସେ ଅସୁବିଧାକୁ ଟିକେ ଆମକୁ ସହିବାକୁ ପଡ଼ିବ ପୁରୀବାସୀମାନଙ୍କୁ। କିନ୍ତୁ ସରକାର ଯତ୍ନବାନ ହେବା ଉଚିତ, ସମସ୍ତଙ୍କ ସହମତି ନିଅନ୍ତୁ, ସମସ୍ତଙ୍କ ସହିତ ସମସ୍ତଙ୍କୁ କନଫିଡେନ୍ସକୁ ନେଇକରି କାମ କରନ୍ତୁ। ସମସ୍ତଙ୍କ ହସ ହସ ମୁହଁରେ କାମ ହେଲେ ସେ କାମରେ ସଫଳତା ଆସିଥାଏ, ଆଉ ଦୁଃଖିତ କାନ୍ଦିକିରି କାମ ଆରମ୍ଭ ହେଲେ ଭଲ ହୁଏନି। ଜୟ ଜଗନ୍ନାଥ।